ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମାନେ ମୋର ନୂଆ ଭାଇ ଭଉଣୀ ମୋତେ ଜଏନ୍ କରିଛନ୍ତି, ତ ପ୍ଲିଜ୍ ମୋ ଫ୍ୟାମିଲିକୁ ଏମିତି ଭଲ ପାଉଥାନ୍ତୁ, ଷ୍ଟେ କନେକ୍ଟେଡ଼୍ ହେଇକି ରହିଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ, କାରଣ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାନ୍ସ ଅଛି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ମଧ୍ୟ ଆଦୌ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଆଚାରର ରେସିପି ସେୟାର କରିବି, ଯେଉଁଟାକି ତେନ୍ତୁଳିର ଖଟା ମିଠା ଆଚାର। ତ ଠିକ୍ ଅଛି, ମାନେ ଖରାଦିନ ଆସିଲାଣି, ତ ଆଚାର ବିନା ଟିକେ ଖାଇ ହେବ ନାହିଁ। ସମସ୍ତଙ୍କର ଆଚାର, ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ଆଚାର ହେଇଥାଏ। ତ ମୁଁ ଆଗରୁ କେବେ କିଛି ଆଚାର ସେୟାର କରିନି ଫ୍ରେଣ୍ଡସ୍। ଭାବିଛି ଏଥରକ ଫାଷ୍ଟ ଖରା ସିଜନ୍ ଆସିଲା, ତ ଆଜି ତେନ୍ତୁଳି ଆଚାରଟା ଆପଣମାନଙ୍କ ସହିତ ଖଟା ମିଠା ତେନ୍ତୁଳି ଆଚାର ସେୟାର କରିବି। ତାପରେ ଆମ୍ବ ଆଚାର, ଲେମ୍ବୁ ଆଚାର, ସବୁ ଧୀରେ ଧୀରେ ଗୋଟେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଚାରର। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go start the vlog. So friend, ଆମକୁ ଖଟା ମିଠା ତେନ୍ତୁଳି ଆଚାର କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 1 କେଜି ତେନ୍ତୁଳି। ତାକୁ ଦୁଇଥର ଧୋଇକିନା, ମାନେ ଭଲ ଭାବରେ ୱାଶ୍ କରିକି ଗୋଟେ ଜାଲିରେ ଏମିତି ଛାଣିକି ରଖିଛି, କାରଣ ଏକ୍ସଟ୍ରା ପାଣି ଗୁଡ଼ା ରିଲିଜ୍ ହେଇଯିବ। ତା ସହିତ ନେଇଛି ହାଫ୍ କେଜି ଶୁଖିଲା ଗୁଡ଼, ଦେଖନ୍ତୁ ଏଇଟା। ଆଉ ତା ସହିତ ନେଇଛି ଶୁଖିଲା ଲଙ୍କା ଗୁଣ୍ଡ। ଏଗୁଡ଼ା ସବୁ ଆମର ମସଲା ତିଆରି ହେବ। ତା ସହିତ ଧଳା ସୋରିଷ, ଧନିଆ, ପାନମଧୁରୀ, ଜିରା, ଫୁଟଣ, ପଞ୍ଚ ଫୁଟଣ, କିଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଆଉ ସୋରିଷ ତେଲ। ବାସ୍, ଏତିକି ସାମଗ୍ରୀ ଆମର ଦରକାର ଖଟା ମିଠା ତେନ୍ତୁଳି ଆଚାର ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଏଇ ଯେଉଁ ମସଲା ଗୁଡ଼ା ଅଛି ସବୁ, ଜିରା, ପାନମଧୁରୀ, ଧନିଆ, ସୋରିଷ ଆଉ ଶୁଖିଲା ଲଙ୍କା, ୟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି, ମାନେ ଦରଦର ଦରଦର ଗୁଣ୍ଡ ହେଇଥିବ, ମାନେ ବେଶୀ ଗ୍ରାଇଣ୍ଡ ପୁରା ପାଉଡ଼ର ହେଇନଥିବ, ଅଳ୍ପ ଦରଦର ଗୁଣ୍ଡ କରିକିନା ତାକୁ ରଖିବି। ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ। ଏଥିରେ ମାନେ ପରଫେକ୍ଟ we ଦେଇକି ଆମେ ଆଚାରଟା ବନେଇଲେ ଆମର ପୁରା ପରଫେକ୍ଟ ଆଚାର ହେବ। ତ ଟିକେ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଚାର ବନେଇବା, ଖଟା ମିଠା ତେନ୍ତୁଳି ଆଚାର। Let's go. ଗୋଟେ କଡ଼େଇ ବସେଇ ଦେଇଛି ମୁଁ ଏଠି, ଦେଖନ୍ତୁ। ତ କଡ଼େଇଟା ଗରମ ହେଇଗଲାଣି। ଆମେ ଏବେ ଲଙ୍କା ଗୁଡ଼ା ଭାଜିଦେବା। ଆପଣ ଆପଣଙ୍କ ଅନୁସାରେ ଲଙ୍କା କମ୍ ବହୁତ କରିପାରିବେ। ମୁଁ ଟିକେ କମ୍ ଲଙ୍କା ପକାଉଛି, କାରଣ ଗୁଗୁଲ ଥୁଗୁଲ ଟିକେ ଖାଇବେ ଆଚାର, ସେଥିପାଇଁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ବ୍ୟବହାର କରିବେ। ତ ଲଙ୍କାଟା ମୁଁ ଭାଜିକି ଏଠିକି କାଢ଼ିଦେଲି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏବେ ସେମ୍ କଡ଼େଇରେ ଆମେ ଦେଇଦେବା ଧନିଆ, ପାନମଧୁରୀ, ଜିରା, ଆଉ ଆମର ଧଳା ସୋରିଷ। ଧଳା ସୋରିଷ ଯଦି ନଥିବ ଫ୍ରେଣ୍ଡସ୍, ଆପଣ କଳା ସୋରିଷ ଅଳ୍ପ କିଛି ୟୁଜ୍ କରିପାରିବେ। ତ ତାକୁ ଏମିତି ହାଲକା ଟିକେ ଭାଜି ନେବା, ଗୋଟେ ବହୁତ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିଥିବେ, ନହେଲେ ପୋଡ଼ିଯିବ। ସୋ ଫ୍ରେଣ୍ଡ, ଆମର ଭାଜି ହେଇଗଲା ମସଲା ଗୁଡ଼ା। ତ ଏବେ ଆମେ ପ୍ଲେଟ୍କୁ କାଢ଼ି ଦେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଦୌ ଗରମ ଗରମ କରିବେ ନାହିଁ ଫ୍ରେଣ୍ଡସ୍, ହେଲା। ଥଣ୍ଡା ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଦରଦର ଗୁଣ୍ଡ କରିକିନା ଗ୍ରାଇଣ୍ଡିଙ୍ଗ କରି ମସଲାରେ, ସରି, ଆଚାରରେ ୟୁଜ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ, ଏଇଟା ଥଣ୍ଡା ହେଇଯାଉ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। Let's go. So friend, sorry, ଆଉ ଗୋଟେ ମସଲା ଆଡ଼୍ କରିବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ମେଥି ଦାନା। ତ ପଛରେ ସେଇଟା ସ୍କିପ୍ କରିଦେଇଥିଲି, ମାନେ ମୁଣ୍ଡରୁ ପୁରା ଆଉଟ୍ ହେଇଯାଇଥିଲା। ତ ଏବେ ମନେ ପଡ଼ିଲା, ତ ଆଉ ଥରେ ତାକୁ ଟିକେ ରୋଷ୍ଟ କରିନେବା।
ଏ ମସଲା ଗୁଡ଼ା ଏଇଠି ପୁରା ମାନେ ରୋଷ୍ଟ କରିକି ରଖିଛି। ଏଠି ତ ଆମର ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ତାପରେ ସବୁ ଗୁଡ଼ାକ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ନେଇ ଆସିଲି ଗୁଣ୍ଡ କରିକି ଆମର ମସଲାଟା, ଆଚାର ମସଲା। ଦେଖନ୍ତୁ, ଏମିତି ଦରଦର ଖଣ୍ଡ ରହିଥିବ। ଏମିତି ହିଁ ବନେଇବେ, ପୁରା ପାଉଡ଼ର ବନେଇବେନି, ନହେଲେ ଆଚାର ଟେଷ୍ଟ ଆଦୌ ଆସିବ ନାହିଁ। ଏମିତି ବନେଇବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆଚାରର ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। Let's go. So friend, ଏବେ ଆମେ ଆଚାର ତିଆରି କରିବା, ତେନ୍ତୁଳି ଖଟା ମିଠା ଆଚାର। ଗୋଟେ କଢ଼େଇ ବସେଇ ଦେଇଛି। ତ ଏବେ ଆମେ 4-6 ଚାମଚ ଖଣ୍ଡ ସୋରିଷ ତେଲ ଦେଇଦେବା। ତ ତେଲଟା ଟିକେ ଗରମ ହେଇଯାଉ। ତ ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ତ ଫୁଟଣଟା ଫୁଟିଗଲା, ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମର ଗୁଡ଼। ଗ୍ୟାସ୍ର ଫ୍ଲେମ୍ଟା ଫ୍ରେଣ୍ଡ ଲୋ ରଖିଥିବେ। କିଛି ସମୟ ଗୁଡ଼ଟାକୁ ଏମିତି ଆମେ ରାନ୍ଧିବା, ଜନ୍ତୁଣି କରିବା, ଗୁଡ଼ର ଜନ୍ତୁଣି, ମାନେ ଗୁଡ଼ଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ତ ଗୁଡ଼ଟା ଦେଖନ୍ତୁ, ଧୀରେ ଧୀରେ ଆମର ତରଳିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମେ ଆଉ ଟିକେ ସହଜ ହେବା ପାଇଁ 2-3 ଚାମଚ ପାଣି ଦେଇଦେବା ଗୁଡ଼ରେ। ତାକୁ ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଏମିତି ମିଳେଇବା ଗୁଡ଼ଟାକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଗୁଡ଼ଟା ଆମର ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ବେଶୀ କଡ଼ା କରିବେନି, ମାନେ ବେଶୀ ବହଳିଆ କରିବେନି, ଏମିତି କନସିଷ୍ଟେନ୍ସି ରହିବ। ଏବେ ଆମେ ସେଥିରେ ଦେଇଦେବା ଆମର ତେନ୍ତୁଳି, ଯେଉଁଟାକି ଧୋଇକି ରଖିଥିଲେ। ଦେଇକି ତାକୁ ଭଲ ଭାବରେ ଗୁଡ଼ ସହିତ ଜନ୍ତି ଦେବା। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇବା, ଯେମିତି ଲୁଣ ଆଉ ଗୁଡ଼ ସବୁ ତେନ୍ତୁଳି ସହିତ ଭଲ ଭାବରେ ମିଶିଯିବ। ସୋ ଫ୍ରେଣ୍ଡ, ହେଇଗଲା ଆମର ଜନ୍ତୁଣି ହେଇଗଲା, ମାନେ ତେନ୍ତୁଳିଟା ଗୁଡ଼ ସହିତ ଭଲ ଭାବରେ ଜନ୍ତୁଣି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଆମେ ସେଥିରେ ଦେଇଦେବା କ'ଣ, ଆମର ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତାକୁ ଭଲ ଭାବରେ ତେନ୍ତୁଳି ସହିତ ମିଶାଇବା। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍, ବିଲିଭ୍ ମି, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଏବେ ଆମେ ତାକୁ ଗୋଟେ ସାଇଡ଼କୁ ରଖିଦେଇକି ଫ୍ରେଣ୍ଡସ୍, ଆଉ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିବା। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଏଠି ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଗରମ କରିବା। ମାନେ ତେଲଟା ପୁରା ହିଟ୍ କରିବେ, ଯେମିତି ଧୂଆଁ ଉଠିଲା ପର୍ଯ୍ୟନ୍ତ, ନହେଲେ ତାର କଞ୍ଚା ସ୍ମେଲଟା ଯିବ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ତେଲଟା ଗରମ କରିଦିଏ, ତାପରେ ଆମେ ଆମର ତେନ୍ତୁଳି ଆଚାରରେ ଆକୁ ପକାଇବା। ସୋ ଫ୍ରେଣ୍ଡ, ତେଲଟା ଆମର ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ପୁରା ଧୂଆଁ ଉଠୁଛି ତେଲରୁ।
ତ ଏବେ ଆମେ ସେଇ ତେଲଟାକୁ ନେଇକି ଆମର ଆଚାରରେ ମିଶାଇବା। ଚାଲନ୍ତୁ, let's go. So friend, ତେଲଟା ଆମର ଗରମ ହେଇକି ତାକୁ ଟିକେ ଥଣ୍ଡା କରିଦେଲି। ତାପରେ ଏବେ ଆମେ ଆମର ଆଚାରରେ ତାକୁ ଢାଳିବା। ଦେଇକି ତାକୁ ଭଲ ଭାବରେ ତେଲ ସହିତ ଆଚାରଟାକୁ ଗୋଳେଇବା। ସୋ ଫ୍ରେଣ୍ଡ, ତେଲ ଢାଳିଦେଲି। ଗୋଟେ ହାତରେ ଫୋନ୍ ଧରିଛି ଫ୍ରେଣ୍ଡ, ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ କେତେ କଷ୍ଟରେ ଆଚାରଟା ବନଉଛି, କେବଳ ଆପଣମାନଙ୍କୁ ସେୟାର କରିବି ବୋଲି। ଆଉ ତ ଠିକ୍ ଅଛି, ଦେଖନ୍ତୁ ଏମିତି ମୁଁ ଧୀରେ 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 ତାକୁ ଭଲ ଭାବରେ ଗୋଳେଇବି। ଗୋଳେଇକି ଥଣ୍ଡା କରିସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିବି। କିଛି ଖରାପ ହେବନି ଫ୍ରେଣ୍ଡସ୍। ମାନେ ବହୁତ ଅଧିକ କ୍ୱାଣ୍ଟିଟିର ତେଲ ଦେଇଛି, ଯାହାଫଳରେ କି ଆଚାରଟା କେବେ ବି ଆମର ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। ମୋର ତ ଆଚାର ରେଡ଼ି ହେଇଗଲା। ତ ମୁଁ ଏବେ ପାଟିରୁ ଲାଳ ଆସିଗଲାଣି, ମୁଁ ଯିବି ଏବେ ଟିକେ ଟେଷ୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍ ଘରେ ବନେଇବା ପାଇଁ। ସୋ ଫ୍ରେଣ୍ଡ, ମୋର ଆଚାର ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍ କରିବା ପାଇଁ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friends, bye bye, take care, have a nice day, bye.